ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ତ ଏଇ ଚ୍ୟାନେଲରେ ଯଦି ଆପଣମାନେ ଆଗରୁ ଏଇ ଚ୍ୟାନେଲରେ ମୋ ଭିଡ଼ିଓ ଗୁଡ଼ା କିଛି ଦେଖିଛନ୍ତି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କିମ୍ବା ଏବେ ଯେଉଁ ଭିଡ଼ିଓଟି ସୁଟ୍ କରାଯାଉଛି, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ। ଯଦି ଲାଇକ୍ର ଅପସନ୍ ଅଛି, ଯାହାଦ୍ୱାରା ମୁଁ ଜାଣିପାରିବି କି ଆକ୍ଚୁଆଲି ମୋ କଣ୍ଟେଣ୍ଟଟା ଭଲ ଅଛି ନା ଖରାପ ଅଛି। ଆଉ ଯଦି ଆପଣଙ୍କୁ ଭଲ ନ ଲାଗୁଛି, ଏଠି ଡିସଲାଇକ୍ ଅପସନ୍ ବି ଅଛି, ଆପଣ ସେଠି ଡିସଲାଇକ୍ ବି ମାରିବେ ଆଉ କମେଣ୍ଟରେ ବି ଗାଳି କରିପାରିବେ, ଯାହାଦ୍ୱାରା କି ମୁଁ ଜାଣିବି କି ହଁ, ଆକ୍ଚୁଆଲି ମୁଁ ଖରାପ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି କିମ୍ବା ଆକ୍ଚୁଆଲି ମୋର ମାନେ ଭୁଲ ଇନଫର୍ମେସନ୍ ମୁଁ ଦେଉଛି। ଠିକ୍ ଅଛି? ନହେଲେ ମୁଁ ଜାଣିବି କେମିତି? ଆକ୍ଚୁଆଲି ଆପଣମାନେ ଯଦି ଡିସଲାଇକ୍ ନ କରିବେ, ଯଦି ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ, ନହେଲେ କମେଣ୍ଟ କରନ୍ତୁ, ଖରାପ କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ତ ମୁଁ ଜାଣିବି କି ହଁ, ଆକ୍ଚୁଆଲି ମୋର କିଛି ଭୁଲ ଅଛି। ଠିକ୍ ଅଛି? ତ ବେଶୀ କହିବାନି, କଣ୍ଟେଣ୍ଟ ଉପରେ ଆସିବା। eKYC ଗୋଟେ କଥା ହେଲା ରାସନ କାର୍ଡ଼ର eKYC ବର୍ତ୍ତମାନ ବହୁତ ସବୁଆଡ଼େ ଟ୍ରେଣ୍ଡିଂରେ ଥିଲା କି ରାସନ କାର୍ଡ଼ର eKYC ନ କଲେ ରାସନ କାର୍ଡ଼ କଟିଯିବ। ଏଇଟା ଆପଣମାନେ ପୁରା ଶୁଣିଥିବେ। ତ ୟାର ମୁଁ ଡିଟେଲ୍ କହୁଛି କ'ଣ ଆକ୍ଚୁଆଲି ଜିନିଷଟା କ'ଣ ହେଇଛି, ମୁଁ ଜଣାଉଛି ଆପଣଙ୍କୁ। ତ ରାସନ କାର୍ଡ଼ କ'ଣ? ଗୋଟେ ଗରିବ ଲୋକ ପାଇଁ ରାସନ କାର୍ଡ଼ ବହୁତ ମୂଲ୍ୟବାନ। ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣମାନେ ଜାଣିଥିବେ ତା'ର ବେନିଫିଟ୍ କ'ଣ। ସେଥିରେ ଗଭର୍ଣ୍ଣମେଣ୍ଟ ବହୁତ ବିଭିନ୍ନ ପ୍ରକାର ଆପଣଙ୍କୁ ଫାସିଲିଟି ପ୍ରୋଭାଇଡ଼ କରୁଛି ଯଦି ଆପଣଙ୍କ ରାସନ କାର୍ଡ଼ ଅଛି। ଆଉ ରାସନ କାର୍ଡ଼ ପ୍ରୋଭାଇଡ଼ କରିବାର ମେନ୍ ଉଦ୍ଦେଶ୍ୟ ହେଲା, ଯେଉଁମାନେ ଗରିବ ଅଛନ୍ତି ତ ସେମାନଙ୍କୁ କିଛିଟା ହେଲ୍ପ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଇଟା ହେଉଛି ଗୋଟେ ହେଲା ରାସନ କାର୍ଡ଼, ଆଉ କିଛି ନାହିଁ ବାସ୍। ତ ରାସନ କାର୍ଡ଼ ବର୍ତ୍ତମାନ KYC କଥା କ'ଣ ଆସିଲା, ମୁଁ କହୁଛି। ଜିନିଷ ହେଲା, KYC କଥା କେବେ ଆସିଲା? KYC ହେଲା ଗୋଟେ ଜିନିଷ ଯେଉଁଟାକି ଗୋଟେ ଭେରିଫିକେସନ୍ ଟାଇପ୍ର, କିନ୍ତୁ ଗଭର୍ଣ୍ଣମେଣ୍ଟ ବାହାର କରିଛି ଏଥର ଗୋଟେ eKYC। eKYC କ'ଣ ନା ଯେଉଁମାନଙ୍କର ସବୁ ରାସନ କାର୍ଡ଼ରେ ନାଁ ଅଛି, ଧର ଆପଣଙ୍କ ଗୋଟେ ରାସନ କାର୍ଡ଼, ଆପଣଙ୍କ ପରିବାର ଗୋଟେ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ଆପଣଙ୍କର ଚାରି ଜଣ ମେମ୍ବର ଅଛନ୍ତି, ଚାରି ଜଣ ମେମ୍ବରଙ୍କର ନାଁ ଅଛି। ଆପଣ ଚାରି ଜଣଙ୍କର ଚାଉଳ ବି ଆଣୁଛନ୍ତି, ଯାହା ବି ଗଭର୍ଣ୍ଣମେଣ୍ଟର ଯେଉଁ ରାସନ କାର୍ଡ଼ରେ ମିଳୁଛି, ଚାରି ଜଣଙ୍କର ଆପଣ ଆଣୁଛନ୍ତି। ତ ଯେଉଁ ଚାରି ଜଣଙ୍କର ଆଣୁଛନ୍ତି, ଆପଣଙ୍କୁ ଆପଣଙ୍କ ଡିଲର ପାଖକୁ ଯାଇ, ମାନେ ଆପଣ ଯାହା ପାଖରୁ ରାସନ ଆଣୁଛନ୍ତି ରାସନ କାର୍ଡ଼ରେ, ତ ଆପଣ ସେ ଡିଲରଙ୍କ ପାଖକୁ ଯାଇ ଆପଣଙ୍କ ଚାରି ଜଣଙ୍କର, ଯେଉଁ ଚାରି ଜଣ ମେମ୍ବର ଅଛନ୍ତି, ସେଇ ଚାରି ଜଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇ ବାୟୋମେଟ୍ରିକ୍ରେ ଆପଣ ଗୋଟେ ଅଥେଣ୍ଟିକେସନ୍, ଗୋଟେ ଭେରିଫିକେସନ୍ ସେଠି ଗୋଟେ ହେବ। ତ ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ତ କଥା ହେଉଛି, ସେଇଟା କ'ଣ ପାଇଁ କରାଯାଉଛି ସେ ହେଉଛି? ତ ସେଇଟା ଗଭର୍ଣ୍ଣମେଣ୍ଟ କରିବାର ରିଜନ୍ ହେଉଛି କ'ଣ? ଦେଖନ୍ତୁ, ଯଦି ବହୁତ ଦିନ ହେବ ଗୁଡ଼ାଏ ଲୋକ, ମାନେ ଏମିତି ନାହିଁ ଯେ ସମସ୍ତେ ବହୁତ ଭଲ ଲୋକ ଅଛନ୍ତି, ବହୁତ ଖରାପ ଲୋକ ବି ଅଛନ୍ତି, ବହୁତ ଭଲ ଲୋକ ବି ଅଛନ୍ତି, ନର୍ମାଲ ଲୋକ ସବୁ ଅଛନ୍ତି। ତ ଦେଖନ୍ତୁ, ଗୋଟେ ଜିନିଷ ହେଲା, ଯଦି ଗୋଟେ ଲୋକଟେ ଡେଥ୍ ହେଇଗଲା, ତାର 2 ବର୍ଷ ତାର ଡେଥ୍ ହେଇଯାଇଛି, କିନ୍ତୁ ଯଦି ସେ ଡିଲର କିମ୍ବା ସେ ଯେଉଁ ଲୋକଟି ପାଉଛି, ଭୁଲ ବଶତଃ ହଉ କିମ୍ବା ମାନେ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ସେ ତାଙ୍କ ନାଁ କାଟି ନାହାନ୍ତି, କିନ୍ତୁ କଣ୍ଟିନ୍ୟୁ ତାଙ୍କର ରାସନରେ ଯେଉଁ ସାମଗ୍ରୀ ଗୁଡ଼ା ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଜିନିଷ ଆସୁଛି, ସବୁ ତାଙ୍କ ଘର ଲୋକ ନେଇ ୟୁଜ୍ କରୁଛନ୍ତି। ତ ଏଇଟା କ'ଣ? ଏଇଟା ଗୋଟେ ଇଲିଗାଲ୍ ନା ନାହିଁ? ଏଇଟା ଇଲିଗାଲ୍। ତ ଏଇଟା କେମିତି ସେମାନେ ଜାଣିବେ? ଏଇଟା ଯଦି ଗୋଟେ ନାଁଟା ତାର କଟୁନି, ଧର ଜଣେ ଗୋଟେ ଲୋକ ଡେଥ୍ ହେଇଗଲା, ତା ନାଁଟା କଟିନି, ତ ଏଇଟା କ'ଣ ଗୋଟେ ଇଲିଗାଲ୍ ଜିନିଷ। ତ ଇଲିଗାଲ୍ ଗୁଡ଼ା ଏଇଗୁଡ଼ା ସବୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ପଦକ୍ଷେପ ନେଲା କି ଆମର eKYC କରିବ। eKYC କରିବା ଦ୍ୱାରା କ'ଣ ହେବ ନା, ଯେଉଁମାନେ ଅଛନ୍ତି ସେମାନେ ତ ଯିବେ, ବାୟୋମେଟ୍ରିକ୍ ଦେବେ, ଫିଙ୍ଗର ବାୟୋମେଟ୍ରିକ୍ ହେଲା ପରେ ଯେତେବେଳେ ଅଥେଣ୍ଟିକେସନ୍ ହେବ, ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଜଣା ପଡ଼ିଯିବ କି ହଁ, ଆକ୍ଚୁଆଲି ୟାଙ୍କ ଘରେ ଚାରି ଜଣ ପ୍ରେଜେଣ୍ଟ ଅଛନ୍ତି ଆଉ ଆକ୍ଚୁଆଲି ୟାଙ୍କ ଘରେ ଚାରି ଜଣଙ୍କର ବାୟୋମେଟ୍ରିକ୍ ହେଇଗଲା, ତ ପୁରା ପରଫେକ୍ଟ ଅଛି, ଭେରିଫାଏଡ଼ ହେଇଗଲା, ଠିକ୍ଠାକ୍, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ତ କେବଳ ଏଇ ଗୋଟିଏ ଛୋଟ ଜିନିଷ, ଆଉ କିଛି ନାହିଁ। ନର୍ମାଲ ଜିନିଷ ଗୋଟିଏ ପଦରେ କହିବାକୁ ଗଲେ ଆପଣଙ୍କର ଗୋଟେ ଭେରିଫିକେସନ୍ ସେ କରିବାକୁ ଚାହୁଁଛନ୍ତି କି ଆକ୍ଚୁଆଲି ହଁ, ଏଇ ଯେଉଁ ଚାରି ଜଣ ଲୋକ, ଗୋଟେ ଫ୍ୟାମିଲିର ଯେଉଁ 10 ଜଣ ଲୋକ କି ପାଞ୍ଚ ଜଣ ଲୋକ ଯେଉଁ ଅଛନ୍ତି, ଯେଉଁ ପାଞ୍ଚ ଜଣଙ୍କ ରାସନ ନେଉଛନ୍ତି, ଆକ୍ଚୁଆଲି ସେ ପାଞ୍ଚ ଜଣ ଅଛନ୍ତି ପ୍ରେଜେଣ୍ଟ ନା ନାହାନ୍ତି, ନା ଆକ୍ଚୁଆଲି ସେ ପ୍ରାୟ ମାନେ ପାଞ୍ଚ ଜଣ ଆକ୍ଚୁଆଲି ଅଛନ୍ତି ନା ନାହାନ୍ତି, ବାସ୍। ଏଠି ପ୍ରଶ୍ନ ଉଠୁଛି କି ଯଦି eKYC କରାଯିବ ତ ଏଇଟା କେମିତି କରାଯିବ? ତ ଏଇଟା ଯଦି ଏଇଟା କେମିତି କରାଯିବ? ତ ଗଭର୍ଣ୍ଣମେଣ୍ଟ କହିଲା କି ଏଇଟା ଆପଣଙ୍କର ଯେଉଁ ଡିଲର ଅଛନ୍ତି, ନିୟରେଷ୍ଟ ଡିଲର, ଆପଣ ଯାହା ପାଖରେ ରାସନ ଆଣୁଛନ୍ତି, ସେଠିକି ଆପଣ ଯିବେ। ଆପଣଙ୍କର ଯେଉଁ ଫ୍ୟାମିଲିରେ ଯେତେ ଜଣ ମେମ୍ବର ଅଛନ୍ତି ଯିବେ, ଗଲା ପରେ ସେଠି ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଦେବେ, ଦେଲା ପରେ ବାୟୋମେଟ୍ରିକ୍ ହେଲା ପରେ ଆପଣଙ୍କର ଭେରିଫାଏଡ଼ ହେଇଗଲା, ଆଉ କିଛି ନାହିଁ, ବାସ୍ ଏତିକି କାମ। କିନ୍ତୁ ଏଇ କାମଟା ସିନା ଯେଉଁମାନେ ଗାଁରେ ଅଛନ୍ତି, ଗୋଟେ ଫ୍ୟାମିଲିର ପାଞ୍ଚ ଜଣ ମେମ୍ବର ଅଛନ୍ତି, ସେଥିରୁ ତିନି ଜଣ ଅଛନ୍ତି ଗାଁରେ, ଆଉ ଦୁଇ ଜଣ ବାହାରେ ଅଛନ୍ତି। ବାହାରେ ମାନେ ଆଉଟ୍ ଅଫ୍ ଓଡ଼ିଶା, ଆଉଟ୍ ଅଫ୍ ଓଡ଼ିଶା କଥା କହୁଛି। ଯଦି ଓଡ଼ିଶାରେ ବି ଅଛନ୍ତି, ଯଦି ଓଡ଼ିଶାରେ ଧର ଗୋଟେ ଡିଷ୍ଟ୍ରିକ୍ଟରେ ଅଛନ୍ତି ପରିବାର ତିନି ଜଣ, ଆଉ ଜଣେ ଅଛି ସେଇ ଓଡ଼ିଶାରେ ଗୋଟେ ଅଲଗା ଡିଷ୍ଟ୍ରିକ୍ଟରେ, ଆଉ ଜଣେ ଅଛି ଆଉଟ୍ ଅଫ୍ ଓଡ଼ିଶା, ମାନେ ଅଲଗା ଷ୍ଟେଟ୍ରେ ଅଛି, ତ ଏଇଟା କେମିତି ହେଇପାରିବ? ଏଇଟା ବହୁତ ଏଇ ପ୍ରୋବ୍ଲେମଟା ବେଶୀ ଅଛି। ତ ସେଥିପାଇଁ ଏ ଭିଡ଼ିଓଟା କରିବାର ମୋ ମେନ୍ ମକସଦ। ଠିକ୍ ଅଛି? ତ ଯେଉଁ ଲୋକଟି ଆମର ଅଛି ଓଡ଼ିଶାରେ, ଓଡ଼ିଶାରେ ଗୋଟେ ଅଲଗା ରାଜ୍ୟରେ ଅଛି, ସରି, ଓଡ଼ିଶାରେ ଗୋଟେ ଅଲଗା ଜିଲ୍ଲାରେ ଅଛି, ଅଲଗା ଡିଷ୍ଟ୍ରିକ୍ଟରେ ଗୋଟେ ଅଛି, ତ ସେ କେମିତି କରିବ? ଦେଖନ୍ତୁ, ସିଏ ଯେଉଁଠି ଅଛି, ସେ ଲୋକଟି ଯେଉଁଠି ଅଛି, ତାରି ପାଖରେ ନିୟରେଷ୍ଟ ଯେଉଁଠି ଡିଲର ଥିବ, ସେ ସେଠି ଯାଇ କରିପାରିବ ନର୍ମାଲ। ଏଇଟା ଆଗରୁ ଗଭର୍ଣ୍ଣମେଣ୍ଟ କହିଥିଲା କି ଓଡ଼ିଶାରେ ଯଦି ଅଲଗା କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ତାହେଲେ ନିୟରେଷ୍ଟ ସେଠି ଯାଇ କରିପାରିବେ। ଏଇଟା ଗଲା କ୍ଲିୟର। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ଡିକ୍ଲେୟାର କରିନଥିଲା କି ଯଦି ଗୋଟେ ଲୋକ ବାହାରେ ରହୁଛି, ଆଉଟ୍ ଅଫ୍ ଓଡ଼ିଶାରେ ରହୁଛି, ଅଲଗା ଷ୍ଟେଟ୍ରେ ରହୁଛି, ତାହେଲେ ସେ କେମିତି କରିବ? ତ ସେଇଟାକୁ ଗଭର୍ଣ୍ଣମେଣ୍ଟ କ୍ଲାରିଫାଇ ଦେଲା କି ଦେଖନ୍ତୁ, ସେ ଯେଉଁଠି ରହିଲେ ବି ସେଠି ତ ରାସନ ଦିଆଯାଉଛି ନା। ୱାନ୍ ନେସନ୍ ୱାନ୍ ରାସନ ଆପଣମାନେ ଜାଣିଥିବେ। ଏଇଟା ସବୁ ଷ୍ଟେଟ୍ରେ ବର୍ତ୍ତମାନ ଆପ୍ରୋକ୍ସିମେଟ୍ ପାଖାପାଖି ସବୁ ଷ୍ଟେଟ୍ରେ ହେଇଗଲାଣି ୱାନ୍ ନେସନ୍ ୱାନ୍ ରାସନ। ତ ଯଦି ସେ ଅଲଗା ଷ୍ଟେଟ୍ରେ ରହୁଛନ୍ତି, ତ ସେଠି ତାଙ୍କ ନିୟରେଷ୍ଟ ଡିଲର ଯିଏ ଥିବେ, ଯିଏ ରାସନ ଦେଉଥିବେ, ନିୟରେଷ୍ଟ ଡିଲର, ତାଙ୍କ ପାଖକୁ ଯିବେ। ତାଙ୍କର ଯେଉଁ ଥିବ POS machine, ଯେଉଁଟାକି ଆପଣ ନିଜ ଗାଁରେ ଯେଉଁଟା ଘର ପାଖରେ ଯେଉଁଟା କରିବେ, ତାଙ୍କ ପାଖରେ ବି ସେମ୍ ମେସିନ୍ ଅଛି, POS machine. ତ ସେଇ ମେସିନ୍ରେ ଯେଉଁଟା ହେଲା, ସେ ଯେଉଁ ରହିଲା, ସେଇ ମେସିନ୍ରେ ଯାଇକି ସେ ବାୟୋମେଟ୍ରିକ୍ ଦେଇକି ଅଥେଣ୍ଟିକେସନ୍ କରେଇ ନେଇପାରିବେ, ଆଉ ତାଙ୍କୁ ନିଜ ଗାଁକୁ ଆସିବାକୁ ପଡ଼ିବନି। ସମସ୍ତେ ଡାଉଟ୍ରେ ଥିଲେ କି ଆକ୍ଚୁଆଲି ନିଜ ଗାଁକୁ ପୁଣି ଫେରିକି ଆସିବାକୁ ପଡ଼ିବ, ପୁଣି ନିଜ ଗାଁରେ କାମ ମାନେ ଭେରିଫିକେସନ୍ କରି ପୁଣି ରିଟର୍ନ ଯିବାକୁ ପଡ଼ିବ। Because ଏବେ ଏବେ ଯେଉଁ ଇଲେକ୍ସନ୍ ହେଇଥିଲା, ସମସ୍ତେ ଆସିଥିଲେ ବାହାରୁ, ପୁଣି ଘରକୁ ଆସିଲେ ଇଲେକ୍ସନ୍ ଭୋଟିଂ ପାଇଁ, ପୁଣି ଯାଇଛନ୍ତି, ପୁଣି ଏବେ ଆସିବେ, ତ ଏଇଟା ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ କୁହାଗଲା କି ସେଇଠି ବି ଆପଣ କରିପାରିବେ। ତାପରେ ନେକ୍ସଟ ପୁଣି ଆସିଲା କି ଗୋଟେ ମାସ ଟାଇମ୍ ଅଛି ବୋଲି, ମାନେ ଗୋଟେ ହାୱା ହେଲା କି ଗୋଟେ ମାସ ଟାଇମ୍ ଅଛି ଆଉ ଗୋଟେ ମାସ ଭିତରେ ଆପଣ କରିବା ପାଇଁ ପଡ଼ିବ। ସେତେବେଳେ ଆହୁରି ଗୋଟେ ପ୍ରୋବ୍ଲେମ୍ ହେଲା, ଲୋକମାନେ ଭାବିଲେ ଗୋଟେ ମାସ ଭିତରେ କେମିତି ଆମେ କରିବୁ? ଗୋଟେ ମାସ ଭିତରେ କରିବା ପସିବଲ୍ ନୁହଁ, କିଏ କେଉଁ କାମରେ ଥିବ, କ'ଣ ଥିବ। ତେଣୁକରି ତାପରେ ନେକ୍ସଟ ଏବେ ଯେଉଁ ଆସେମ୍ବଲି ଥିଲା, ତ ସେଠି ଆମର ଯିଏ ରହିଲେ ଆମର ମନ୍ତ୍ରୀ ଥିଲେ, ତ ସେ କହିଛନ୍ତି କି ସେମିତି ଟାଇମ୍ ଲିମିଟ୍ କିଛି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଟାଇମ୍ ଲିମିଟ୍ କିଛି ନାହିଁ, କେବଳ ଭେରିଫିକେସନ୍ ଷ୍ଟାର୍ଟ ହେଇଛି, ଚାଲିଛି, ଆଉ ଟାଇମ୍ ଲିମିଟ୍ ତାର ସେମିତି କିଛି ଦିଆଯାଏ ନାହିଁ। ତ ଟାଇମ୍ ଲିମିଟ୍ ଯେବେ ଦିଆଯିବ, ଆପଣଙ୍କୁ ଜଣାଇ ଦିଆଯିବ। ତେଣୁକରି ବର୍ତ୍ତମାନ ଆପଣ ଏଇଟା ସ୍ଥିର ହେଇଯାଆନ୍ତୁ କି ତାର ଟାଇମ୍ ଲିମିଟ୍ ବର୍ତ୍ତମାନ କିଛି ନାହିଁ। ଯେହେତୁ ଦେଖିଲେ କି, ଯେହେତୁ ମାନେ ଜାଣିଲେ କି ଏଇଭଳି ସିଚୁଏସନ୍ ଫେସ୍ କରିବାକୁ ପଡ଼ିଲା କି ବହୁତ ଅସୁବିଧାର ଫେସ୍ କରିବାକୁ ପଡ଼ିଲା, ତେଣୁକରି ଏଇଟାକୁ ଏଇ ପଦକ୍ଷେପ ସେ ନେଇଛନ୍ତି କି ବର୍ତ୍ତମାନ ଟାଇମ୍ ଲିମିଟ୍ କିଛି ଫିକ୍ସ କରିନାହାନ୍ତି। ତ ଆପଣମାନେ ଯେଉଁମାନେ ଟେନସନ୍ ନେଉଥିଲେ କି ରାସନ କାର୍ଡ଼ କଟିଯିବ କାଳେ, ଏଇଟା ଆମେ ଭେରିଫିକେସନ୍ ନକଲେ ଆମ ରାସନ କାର୍ଡ଼ କଟିଯିବ, ଆମକୁ ରାସନ ମିଳିବନି, ବହୁତ ଅସୁବିଧା ହେବ, ରାସନ କାର୍ଡ଼ର ଯେଉଁ ବେନିଫିଟ୍ ଗୁଡ଼ା ମିଳୁଛି ସେଗୁଡ଼ା ସବୁ ଆମେ ପାଇବୁନି ନା, ଟୋଟାଲ୍ ଆପଣ ଡରିବାର କିଛି ଅସୁବିଧା ନାହିଁ। ଆପଣଙ୍କୁ 100% ଆସୁରାନ୍ସ ମୁଁ ଦେଉଛି, ଯେଉଁଟାକି ଆପଣ ନିଜେ ବି ୟୁଟ୍ୟୁବରେ ଦେଖିପାରିବେ ସେ ମନ୍ତ୍ରୀ କ'ଣ କହିଛନ୍ତି ଆସେମ୍ବଲିରେ କି ଆପଣଙ୍କର ସେମିତି କିଛି ବ୍ୟବସ୍ଥା ନାହିଁ, ବର୍ତ୍ତମାନ ଆପଣଙ୍କର ଭେରିଫିକେସନ୍ ଚାଲିଛି। ଯେଉଁଠି ମୁଁ ଯେମିତି କହିଲି କି ଯଦି ବାହାରେ ଅଛନ୍ତି ଆପଣ ସେଇଠି କରିପାରିବେ, ଯଦି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି ସେଠି ଆପଣ କରିପାରିବେ ନିୟରେଷ୍ଟ ଡିଲରଙ୍କ ପାଖରେ, ଆଉ ବାକି କିଛି ନାହିଁ। ଏହାର ଟାଇମ୍ ଲାଇନ୍ ବର୍ତ୍ତମାନ କିଛି ନାହିଁ, ଆପଣ ଆରାମସେ କରନ୍ତୁ, ଯେଉଁଠି ଭିଡ଼ ଥିବ ଆରାମସେ ରହିକି ଆରାମସେ କରନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ଭଲ, ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେଇଛି କି ସେ eKYC କରିବାକୁ ଚାହୁଁଛି, ତ ଏଇଟା ବହୁତ ଭଲ ଡିସିସନ୍। ମାନେ I think, ମାନେ ମୋ ମତରେ ତ ଏଇଟା ବହୁତ ଭଲ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେଇଛି, କାହିଁକିନା ଗୁଡ଼ାଏ ଇଲିଗାଲି ଯେଉଁମାନେ ନେଉଛନ୍ତି, ଇଲିଗାଲି ଯେଉଁମାନେ କାମ କରୁଛନ୍ତି, ତ ସେମାନେ ଆଟଲିଷ୍ଟ ଧରା ପଡ଼ିଯିବେ ଆଉ ଲିଗାଲି ହେଇପାରିବ। ଆଉ ଏଇଟା ଓନ୍ଲି ବାୟୋମେଟ୍ରିକ୍ ହେବା ଦ୍ୱାରା ହିଁ ଏଇଟା ବେଟର୍। ଯଦି OTP ହେଲା, ତାହେଲେ ଏଇଟା ବି ବହୁତ ଭୁଲ ହେଇଯିବ। ତେଣୁକରି ଗଭର୍ଣ୍ଣମେଣ୍ଟ ଯାହା ବି ଡିସିସନ୍ ନେଇଛି, ବହୁତ ଭଲ ଡିସିସନ୍ ନେଇଛି। ୟାକୁ ସମସ୍ତେ ସପୋର୍ଟ କରନ୍ତୁ ଆଉ ଆପଣମାନେ ନିଜର ଭେରିଫିକେସନ୍ କରେଇ ନିଅନ୍ତୁ। ତ ଆଶା କରୁଛି ଆପଣ ଫୁଲ୍ ଡିଟେଲ୍ସ ପାଇଥିବେ, ଆଉ କିଛି ନାହିଁ, ଡରିବାର କୌଣସି ଅସୁବିଧା ନାହିଁ। ତ ଯଦି ଆପଣଙ୍କୁ କିଛି ଆଉ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କରନ୍ତୁ। ଯଦି କିଛି ଡାଉଟ୍ ରହିଲା କିମ୍ବା ଅଲଗା କିଛି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ସେଠି କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ଦେଇଦେବି, ଆଉ କିଛି ଅସୁବିଧା ନାହିଁ। ଭିଡ଼ିଓ ଯଦି କଣ୍ଟେଣ୍ଟ ଯଦି ଠିକ୍ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ। ଯଦି କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଡିସଲାଇକ୍ କରନ୍ତୁ ଆଉ କମେଣ୍ଟରେ ବି ଗାଳି ଦିଅନ୍ତୁ, ମୁଁ ଶୁଣିବା ପାଇଁ ରାଜି ଅଛି। ମୁଁ ଜାଣିବି କି ଆକ୍ଚୁଆଲି ମୋ କଣ୍ଟେଣ୍ଟଟା କେମିତିକା, ତାହେଲେ ଦେନ୍ ମୁଁ ପୁଣି ଇମ୍ପ୍ରୁଭ୍ କରିବି ନା ନହେଲେ ମୁଁ ତ ସେଇଥିରେ ରହିଯିବି। ଓକେ, ତ ଠିକ୍ ଅଛି, ଭିଡ଼ିଓଟି ଲଙ୍ଗ କରିବାନି, ଏଠି ଏଣ୍ଡ କରିବା। Thank you so much.